ମୋ ଝିଅ, ତୁ ତୋ ବାପା କଥା ଶୁଣିପାରୁଛୁ ନା? ଏ ତୁ କ'ଣ କଲୁ? ତତେ ମୁଁ କୋଉଥିରେ ଊଣା କରିଥିଲି ଯେ ତୁ ଆମକୁ ଛାଡ଼ି ଚାଲିଗଲୁ? ତୁ କହୁଥିଲୁ ନା, ବାପା ମୁଁ ଭଲ ପାଠ ପଢ଼ିବି ଆଉ ବଡ଼ ହୋଇକି ତୁମ ନାଁ ରଖିବି, ତୁମର ସବୁ ସ୍ୱପ୍ନ ମୁଁ ପୂରଣ କରିବି। ହେଲେ କୁଆଡ଼େ ଚାଲିଗଲୁ ତୁ? ତୁ ସିନା ଆମକୁ ଛାଡ଼ି ଚାଲିଗଲୁ, ହେଲେ ଆମେ ବାପା ମା ଦୁଇ ଜଣ କେମିତି ବଞ୍ଚିବୁ? କିଏ ଆମକୁ ସାହାରା ଦେବ? ଏମିତି କହି ଜଣେ ବାପା ଝୁରୁଛି ତାର ଗେହ୍ଲି ଝିଅକୁ। ହେଲେ ଏ କିଛି ସମୟର ବ୍ୟବଧାନରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଝିଅ ଆଉ ଫେରିବନି କି କହିଥିବା କଥା କେବେ ସତ ହେବ ନାହିଁ, ସ୍ୱପ୍ନ ହୋଇ ରହିଗଲା ବାପା ମାଙ୍କ ପାଇଁ। ଆଉ ଝିଅ ପାଲଟିଗଲା ଆକାଶର ତାରା। ହଁ ଆଜ୍ଞା, ବାପା ମାଙ୍କ ଅଲିଅଳି ଝିଅ ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟରେ। ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଆତ୍ମହତ୍ୟା ଘଟଣା ନେଇ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ ବଳିପାଳ ଗ୍ରାମର ନରହରି ଦାସଙ୍କ 17 ବର୍ଷୀୟ ଝିଅ ନନ୍ଦିନୀ ଦାସ ବାୟାବାବା ମହାବିଦ୍ୟାଳୟର ଯୁକ୍ତ 2 ଛାତ୍ରୀ ଥିଲେ। ନନ୍ଦିନୀ ଓ କେତେଜଣ ଛାତ୍ରୀ ଶିଖର ଗ୍ରାମରେ ମେସ୍ କରି ରହି କଲେଜରେ ଅଧ୍ୟୟନ କରନ୍ତି। ସରସ୍ୱତୀ ପୂଜା ନିମନ୍ତେ ନନ୍ଦିନୀ ଘରକୁ ଯାଇ ପରିବାର ଓ ସାଙ୍ଗସାଥୀଙ୍କ ସହ ହସ ଖୁସିରେ ସମୟ କଟାଇ ସୋମବାର ଦିନ ମେସ୍କୁ ଫେରିଥିଲେ। ମଙ୍ଗଳବାର ଦିନ ଅନ୍ୟ ସହପାଠୀମାନେ କଲେଜକୁ ଯାଇଥିଲେ, ହେଲେ ନନ୍ଦିନୀ କଲେଜ ଯାଇନଥିଲେ। ନନ୍ଦିନୀ ମେସ୍ ଘରର କବାଟ ବନ୍ଦ କରି କୌଣସି କାରଣରୁ ନିଜ ବ୍ୟବହାର କରୁଥିବା ଓଢ଼ଣୀ ସାହାଯ୍ୟରେ ଫ୍ୟାନ୍ରେ ଝୁଲି ପଡ଼ିଥିଲେ। ଅନ୍ୟ ସହପାଠୀମାନେ କଲେଜରୁ ଫେରିବା ପରେ ନନ୍ଦିନୀ ଫ୍ୟାନ୍ରେ ଝୁଲୁଥିବା ଦେଖି ତାକୁ ଉଦ୍ଧାର କରି ନିକଟସ୍ଥ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନେବା ସହ ତାଙ୍କ ପରିବାର ବର୍ଗଙ୍କୁ ସୂଚନା ଦେଇଥିଲେ। ଡାକ୍ତରଖାନାରେ ଡାକ୍ତର ନନ୍ଦିନୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରୀଙ୍କ ବାପା ନରହରି ଦାସ ଝିଅର ମୃତ୍ୟୁ ନେଇ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମହାକାଳପଡ଼ା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛନ୍ତି।
ଏଇଠି ତ ମେସ୍ରେ ପଢ଼ୁଥିଲା ଆଉ ମୋ ଝିଅ ତାର କାଲି ଚଢ଼େଇ ବାବା କଲେଜ ହଁ, ସେଇଥିରେ ପଢ଼ୁଥିଲେ।
ମହାବିଦ୍ୟାଳୟ।
କାଲି ଘରୁ ଆସିଲା 10ଟା ବେଳକୁ। ଆଜି ତାର କ'ଣ ହେଲା, ସକାଳୁ କୋଚିଂ କି ଗଲାନି। ସେ ଦୁଇ ଜଣ ସାଙ୍ଗ ଥିଲେ, ଗୋଟେ ପିଲା ଗଲା, କହିଲା ତମେ ଘରକୁ ଯାଅ, ତମେ ଯାଅ କୋଚିଂ, ମୋ ଦେହ ଭଲ ଲାଗୁନି, ମୁଁ ଏଇଆ କହିଲା। ଏତିକି ସେ ପିଲା ଆସିକି ଦେଖିଲା ବେଳକୁ ହଠାତ୍ ଏଇରକମ। ଅଭିଯୋଗ କରିଛୁ। ଏଇ ଆପଣ ଯେମିତି କହୁଛନ୍ତି କ'ଣ ଅଭିଯୋଗ କରିଛୁ, ସେଇ ନାଗି ଆମେ ସେଇ ଅଭିଯୋଗଟା କରିଛୁ। ଆମର କ'ଣଟା ହେଲା, ଆମର ତ୍ରୁଟି କେଉଁଠି ରହିଛି, ଆମେ ସେଇ ତ୍ରୁଟି ପାଇଁ ଆପଣ ସାହାଯ୍ୟ।
ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.